ଡିଜେବିଲିଟି ଅଛି, ସେଇଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖନ୍ତୁ, ଆଲର୍ଟ ରୁହନ୍ତୁ।
ଆଜିର ଏଇ କୁକୁଡ଼ାଖଣ୍ଡି ବ୍ଲକରେ ଆମର ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଇଛି। ସେଥିରେ 1500ରୁ 2000 ଲୋକ ଉପସ୍ଥିତ ଅଛନ୍ତି। ସବୁ ପ୍ରକାର ଫେସିଲିଟିସ୍ ସେମାନଙ୍କୁ ଯୋଗାଇ ଦେବା ପାଇଁ ଆମେ ସେଠି ଆର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସେଇ ଅନୁସାରେ ଆପଣମାନେ ଦେଖିଲେ ଏବେ ସବୁ ତାଙ୍କର ବସ୍ କନସେସନ୍ ଏଇଠି ଯୋଗାଇ ଦିଆଗଲା। ଅନ୍ୟ ସବୁ ପ୍ରକାର ଯେଉଁମାନଙ୍କର ହାତ ଗୋଡ଼ ନାହିଁ, ସେଠି ମ୍ୟାପ୍ କରିକି ତାଙ୍କର ମ୍ୟାପିଂ କରିକି ନେଇକି ଯିବେ, ସେଗୁଡ଼ାକ ବି ସେମାନଙ୍କୁ ଇସ୍ୟୁ କରାଯିବ। ଯାହାର UDID certificate ନାହିଁ, ସେ ସାର୍ଟିଫିକେଟ୍ ପାଇଁ ଏଠି ଅନଲାଇନ୍ ପ୍ରୋସେସ୍ ଚାଲିଛି, ଅନଲାଇନ୍ ହେବ। ଯେଉଁମାନେ ସାର୍ଟିଫିକେଟ୍ର ଅନଲାଇନ୍ ଅଲରେଡ଼ି କରିସାରିଛନ୍ତି, ସେମାନଙ୍କୁ ମଧ୍ୟ ଏଇଠି ଆସେସ୍ କରିକି ଡକ୍ଟରମାନେ ଆସୁଛନ୍ତି। ଡକ୍ଟର ତାର ଆସେସ୍ କରି ଏଇଠିକି ଆମେ UDID certificate ବି ଯୋଗାଇ ଦେବା ପାଇଁ ପ୍ରୟାସ କରିଛୁ।
କୁକୁଡ଼ାଖଣ୍ଡି ନୋଡାଲ ହାଇସ୍କୁଲର ଛାତ୍ରଛାତ୍ରୀମାନେ NCC ତରଫରୁ ଏଠାରେ ଦିବ୍ୟାଙ୍ଗମାନଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଏଠାରେ ହାତ ବଢ଼ାଇଛୁ। ଏଠାରେ ଦିବ୍ୟାଙ୍ଗମାନଙ୍କର ଚଷମା ବଣ୍ଟନ ଏସବୁ କାର୍ଯ୍ୟକ୍ରମ ହେଉଛି।
ଆଜିର ଦିବ୍ୟାଙ୍ଗ କାର୍ଯ୍ୟକ୍ରମ ସରକାରଙ୍କ ଏକ ମହାନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ମୁଖ୍ୟ ଲକ୍ଷ୍ୟ ହେଲା ଦିବ୍ୟାଙ୍ଗମାନଙ୍କୁ ସବୁ ପ୍ରକାର ସାହାଯ୍ୟ ଯୋଗାଇବା, ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ତାଙ୍କ ମନରେ ଆନନ୍ଦ ସୃଷ୍ଟି କରିବା, ଉତ୍ସାହ ସୃଷ୍ଟି କରିବା ଏବଂ ସେମାନଙ୍କୁ ସରକାର ଯେଉଁ ବିଭିନ୍ନ ଲଟ୍ ଅଫ୍ ଯେଉଁ ବେନିଫିଟ୍ ରହିଛି, ସେଇ ବେନିଫିଟ୍ ଗୁଡ଼ିକ ଯୋଗାଇ ଦେବା। ସେଇ ବେନିଫିଟ୍ ଗୁଡ଼ିକ ମଧ୍ୟରେ ହେଲା ସେମାନଙ୍କ ଦିବ୍ୟାଙ୍ଗ ପ୍ରମାଣପତ୍ର ଯୋଗାଇବା, ରିନ୍ୟୁଆଲ୍ କରିବା, ଆଉ ସେମାନଙ୍କୁ ବସ୍ ପାସ୍, ଟ୍ରେନ୍ ପାସ୍, ସ୍ୱଳ୍ପକାଳୀନ ସୁଧରେ ଋଣ ଯୋଗାଇବା, ସେମାନଙ୍କୁ 5 କେଜିଆ ବେନିଫିସିଆରୀକୁ 35 କେଜିଆ ବେନିଫିସିଆରୀରେ ପରିଣତ କରିବା ଏବଂ ଚକ୍ଷୁବାଧିତମାନଙ୍କୁ ଚଷମା ଯୋଗାଇବା, ଏପରି ବହୁତ କାର୍ଯ୍ୟକ୍ରମ ଏବଂ ସ୍କିଲ୍, ଯେଉଁମାନଙ୍କ ପାଖରେ ଦକ୍ଷତା ଅଛି ସେମାନଙ୍କୁ ମଧ୍ୟ ଦକ୍ଷତା ଭିତ୍ତିକ କର୍ମ ଯୋଗାଇ ଦେବା ପାଇଁ ମଧ୍ୟ ଏ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି, ଯାହାକି ଗୋଟେ ଓଡ଼ିଶା ପାଇଁ ଏବଂ ପ୍ରତ୍ୟେକ ବ୍ଲକ ପାଇଁ, NAC ପାଇଁ, ମହାନଗର ନିଗମ ପାଇଁ, ମ୍ୟୁନିସିପାଲିଟି ପାଇଁ, ଦିବ୍ୟାଙ୍ଗମାନଙ୍କ ପାଇଁ ଗୋଟେ ଆଶାର ସଞ୍ଚାର କହିଲେ ଭୁଲ ହେବନି।